ଫାଇନାଲି ଆଜି ଆମେ ଅସୁରକୁମାରି ବୁଲି ବାହାରିଛୁ। ଆସନ୍ତୁ ଯିବା ଅସୁରକୁମାରି ଦେଖିବା। ରଣପୁର ଠାରୁ 7 କିଲୋମିଟର ଡିଷ୍ଟାନ୍ସରେ ଅସୁରକୁମାରି ପଡ଼େ। ଆସନ୍ତୁ ଯିବା ଅସୁରକୁମାରି ବୁଲି ଦେଖିବା। ଚାଲ।
ଇଏ ହେଉଛି ଅସୁରକୁମାରି ମେନ୍ ଗେଟ୍। ଆ ଭିତରକୁ ଆମର 500 ମିଟର ହେବ ଅସୁରକୁମାରି ପିକନିକ୍ ସ୍ପଟ୍। ସୁନ୍ଦର ରୋଡ଼ରେ ଆମେ ଗଲେ ଆଗରେ ପଡ଼ିବ ଅସୁରକୁମାରୀ ପୀଠ। ସବୁବେଳେ ଲୋକଙ୍କର ଗହଳି ଏଠାରେ ଜମି ରହେ। ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ। ଆମେ ବି ଆସିଛୁ, ଦର୍ଶନ କରିବୁ ମାଆଙ୍କୁ। ଅସୁରକୁମାରୀ ଯିବା ବାଟରେ ଲେଫ୍ଟ ସାଇଡ଼୍ରେ ଏକ ବଡ଼ ଡ୍ୟାମ୍ ପଡ଼ିବ। ସେ ଡ୍ୟାମ୍ ଦେଖିବା ପାଇଁ ଭୁଲିବେନି।
ରାଇଟ୍ ସାଇଡ଼୍ରେ ବି ଡ୍ୟାମ୍।
और राइट साइड में उससे बड़ा डैम पड़ेगा। यहीं पे आएगा डैम।
ଡ୍ୟାମ୍ ଯିବାକୁ ରାସ୍ତା ଇଏ। ଚାଲ ଦେଖିବା ଡ୍ୟାମ୍ରେ କ'ଣ କ'ଣ ଅଛି। ଫାଇନାଲି ଡ୍ୟାମ୍ରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ ଇଏ ଡ୍ୟାମ୍।
ଆମେ ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ଡ୍ୟାମ୍ ଦେଖିଥିଲେ, ଆମର ରାଇଟ୍ ସାଇଡ଼୍ରେ ଏକ ବଡ଼ ଡ୍ୟାମ୍ ପଡ଼ିବ। ଦେଖନ୍ତୁ, ସେ ଡ୍ୟାମ୍ ବହୁତ ସୁନ୍ଦର। ଦେଖନ୍ତୁ, ବହୁତ ବଡ଼ ଡ୍ୟାମ୍।
ଫାଇନାଲି ଆମେ ସେକେଣ୍ଡ ଡ୍ୟାମ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ବହୁତ ଲମ୍ବା ଅଛି ଡ୍ୟାମ୍। ଫାଇନାଲି ଆମେ ଅସୁରକୁମାରି ରାସ୍ତାରେ ଯାଉଛୁ। ଦେଖନ୍ତୁ।
ସୁନ୍ଦର ଦୃଶ୍ୟ ଦେଖିବାକୁ କେବେ ଭୁଲନ୍ତୁ ନାହିଁ।
ନିଶ୍ଚିତ ଆସିବେ।
ନିଶ୍ଚିତ ଥରେ ଆସନ୍ତୁ।
ଅସୁରକୁମାରି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଝରଣା କେତେ ପାଣି କ'ଣ ଆସୁଛି। ଦେଖନ୍ତୁ, ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ କି ଦୃଶ୍ୟ, ମା ଅସୁରକୁମାରି ଏଠି।
ସେଇ ମାଙ୍କ ଝରଣା ଇଏ।
ଏପଟେ ଦେଖନ୍ତୁ।
ବହୁତ ଲମ୍ବା। ଚାଲନ୍ତୁ ଦେଖିବା ମାଙ୍କ ଅସୁରକୁମାରୀ ମା ଯେଉଁ ଅସୁରକୁ ବଧ କରିଥିଲେ, ତାଙ୍କ ପାଦ ଚିହ୍ନ ଅଛି। ଚାଲନ୍ତୁ ଦେଖିବା। ପୂର୍ବ କାଳରୁ ଅଛି। ମା ଅସୁରକୁମାରୀ ଏକ ଅସୁରକୁ ବଧ କରି ଏଠି ସ୍ଥାପନା ହୋଇଛନ୍ତି। ଦେଖନ୍ତୁ, ଏ ସେଇ ପାଦ ଚିହ୍ନ। ମା ଏଇଠି ହିଁ ସେ ଅସୁରକୁ ବଧ। ଦେଖନ୍ତୁ, ଅସୁରକୁମାରୀ ଉପରକୁ ଯିବାକୁ ରାସ୍ତା ଇଏ। ଚାଲନ୍ତୁ, ଉପରକୁ ଯିବା, ଚାଲ। ଉପରକୁ ଯିବାକୁ, ଅସୁରକୁମାରୀ ଉପରକୁ ଯିବାକୁ ରାସ୍ତା।
ଶେଷ ଜାଗା ଯାହାକି ଫର୍ସ।
ଫାଇନାଲି ଆମେ ଟପ୍ରେ ଆସିକି ପହଞ୍ଚି ଯାଇଛୁ। ଫାଇନାଲି ଟପ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ ପୁରା ନେଚର।
ଆରେ ମସ୍ତ ଲାଗିବ ଏଠିକା।
ତଳ ଭ୍ୟୁ ଦେଖନ୍ତୁ ପୁରା।
ଚଢ଼ି ଚଢ଼ି କୋଲ୍ଡ ଡ୍ରିଙ୍କସ୍ ପିଇବା।